ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମଠ ସରସିଙ୍ଗ ପଞ୍ଚାୟତର ଶାଳବନ ସିଦ୍ଧେଶ୍ୱର ପୀଠରେ 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଶ୍ରୀ ସିଦ୍ଧେଶ୍ୱରଠାରୁ ଆଜ୍ଞାମାଳ ଆସିଲା ପରେ ଷଡ଼ଭୁଜ ଗୌରାଙ୍ଗଙ୍କ ବିଜେ ପ୍ରତିମାକୁ ବିଜେ କରାଯାଇ ପଞ୍ଚାଙ୍ଗ ସ୍ନାନ ଅଧିବାସ କରାଯାଇ ହୋମ ପୂର୍ଣ୍ଣାହୁତି କରି ଧ୍ୱଜ ପରିକ୍ରମା କରାଗଲା। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଶ୍ରୀ ହରେ ରାମ ଶତପଥୀ, ପୁରୋହିତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଶତପଥୀ, କର୍ତ୍ତା ସପତ୍ନୀଙ୍କ ସହିତ ରାମକୃଷ୍ଣ ପଣ୍ଡା ରହିଥିଲେ ଏବଂ ଅଖଣ୍ଡ ହରିନାମ ଯଜ୍ଞର କମିଟି ଏବଂ ସର୍ବସାଧାରଣଙ୍କ ଉପସ୍ଥିତିରେ ପ୍ରଜ୍ୱଳନ କରି କୋଷାଧ୍ୟକ୍ଷ ସୁଶାନ୍ତ କୁମାର ନାୟକ ବାର୍ଷିକ ହିସାବର ଆୟ ବ୍ୟୟ ହିସାବ ବୁଝାଇଥିଲେ ଏବଂ ପୂର୍ବତନ କାର୍ଯ୍ୟକର୍ତ୍ତା ଶିବରାମ ପଟ୍ଟନାୟକ ଓ ରାମହରି ପଣ୍ଡାଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ତାହେଲେ କାର୍ଯ୍ୟ ଆଗକୁ
ଶେଷରେ ସଭାପତିଙ୍କୁ ଧନ୍ୟବାଦ ଦେଇ ସଭା କାର୍ଯ୍ୟ ସମାପ୍ତ କରାଯାଇଥିଲା। କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।